ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଏଠି ପ୍ରଭୁ ଜଗନ୍ନାଥଙ୍କର ଭଲ ଅଛୁ, ଶ୍ରୀକୃଷ୍ଣଙ୍କ କୃପାରୁ ବି ଭଲରେ ଅଛୁ। ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଦେଖନ୍ତୁ, ଆପଣମାନେ ତ ଆମର ସବୁ ଭିଡ଼ିଓ ବି ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ସିଚୁଏସନ୍ ବି ଆପଣମାନେ ଜାଣିଥିବେ ଆମେ କେଉଁଠି ଥିବୁ। ତ ଆମେ ବର୍ତ୍ତମାନ ଅହମ୍ମଦାବାଦର ମଥୁରାର, ମଥୁରା ହେଉଛି ସବୁଠୁ ବଡ଼ ଷ୍ଟେସନ୍। ବଡ଼ ଷ୍ଟେସନ୍, ଏତେ ଲମ୍ବା ଷ୍ଟେସନ୍ ଯେ ଜାଣି ହେଉନି କେଉଁଠି ଯିବୁ। ଏତେ ଭିଡ଼ ଅଛି, ଯେହେତୁ ଜନ୍ମାଷ୍ଟମୀ ଟାଇମ୍, ପ୍ରବଳ ଭିଡ଼ ଅଛି। ଆପଣମାନେ ଭଲ ଭାବରେ ଜାଣୁଛନ୍ତି, ପାଣ୍ଡି ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ପେଟ ଟିକେ ଟିକେ ପେନ୍ ବି ହେଉଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଚାଲି ଚାଲି ସେ ଏମିତିରେ ବି ବହୁତ ଥକି ପଡ଼ିଲେଣି। ଆୟୁଷି ବି
ତା ଭିତରେ ଆହୁରି ଏ ସମସ୍ୟା।
ଆୟୁଷିର ବି ଦେଖନ୍ତୁ, ଆୟୁଷିର ବି ଦେହ ଭଲ ନାହିଁ। କେମିତି ଦେଖାଯାଉଛି ସେ ଆପଣମାନେ ଦେଖିକି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଆୟୁଷିର ଦେହ ଭଲ ନାହିଁ। ତ ତା ଭିତରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଆପଣମାନଙ୍କୁ କହୁଛି। ସେ ପ୍ରୋବ୍ଲେମ୍ ହେଉଛି, ଟ୍ରେନ୍ର ଟାଇମିଂ ଥିଲା କି 11ଟା ଅଧେରେ ଆସିକି ପହଞ୍ଚିବା ପାଇଁ। ତ 11ଟା ଅଧେରୁ ସେ 3ଟା ଅଧେ, ମାନେ 4 ଓ କ୍ଲକ୍ ଲେଟ୍।
ସକାଳୁ କାଲି।
ଜଣା ନାହିଁ ଏତିକି ଟାଇମ୍ ଏଇଠିକି ଆସିଲା ପର୍ଯ୍ୟନ୍ତ ଆହୁରି କେତେ ଲେଟ୍ ହେଇଯିବ। ବର୍ତ୍ତମାନ ତ 4 ଘଣ୍ଟା 34 ମିନିଟ୍ ଲେଟ୍ ଅଛି, ତ ଆଉ କେତେ ମିନିଟ୍ ଯିବ ଠିକ୍ ନାହିଁ। ତ ଦେଖିବା କ'ଣ ହେଉଛି, କେମିତି 4, 5, 6 ଘଣ୍ଟା କେମିତି କାଟିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରିଟର୍ଣ୍ଣ ହେଉଛୁ। ମଥୁରା ଷ୍ଟେସନ ପଳେଇ ଆସିଲେଣୁ। ତ ଟ୍ରେନ୍ ତ ବହୁତ ଲେଟ୍ ଅଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା ହେଇଯିବ, 3 ଘଣ୍ଟା ଲେଟ୍ ଅଛି। କେତେବେଳେ 11ଟାରୁ ଆସିବାର ଥିଲା, ଘଣ୍ଟେ 2ଟା ହେଇଯିବ। ଚାଲନ୍ତୁ ଦେଖିବା କ'ଣ କରିବା, କେମିତି ରହିବା 2-3 ଘଣ୍ଟା ଏମାନଙ୍କୁ ଧରିକିରି। ଏମିତିରେ ଆୟୁଷି ଖାଇନି, ଆୟୁଷିକି ଭଲ ଲାଗୁନି, ପାଣ୍ଡିକି ବି ଭଲ ଲାଗୁନି। ସବୁଠୁ ବଡ଼ ଷ୍ଟେସନ ମଥୁରା। ବର୍ତ୍ତମାନ ମଥୁରାରେ ଅଛୁ, 3 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ 3 ନମ୍ବର ତ କେତେ ଗୁଡ଼ାଏ ଥିବ, ଆଗକୁ ପଛକୁ ହେଇକିରି ଅଛି। ତ ଦେଖିବାକୁ ପଡ଼ିବ କେଉଁ 3 ନମ୍ବରରେ ଲାଗିବ, କେଉଁଠି ଲାଗିବ। ଅଲରେଡ଼ି 2-3 ଘଣ୍ଟା ଲେଟ୍ ହେଇଗଲାଣି। ତ କେମିତି ଯିବୁ, ଟିକେ ଟେନସନ୍ ହେଇଗଲାଣି। ପୁଣି ଫ୍ୟାମିଲି ଧରିକିରି ଆସିଛି, ନନା ବୋଉ ବି ସାଥିରେ ଆସିଛି। ତ କେମିତି ଯିବୁ, ବହୁତ ଟେନସନ୍ ଅଛି। ଦେଖନ୍ତୁ, ଆଇସି ବି ବର୍ତ୍ତମାନ ଚାଲିବାରେ ଲାଗିଲାଣି। ଆକୁ ବି କାଖେଇକିରି ନେବାରେ ଆମର ଆଉ ପେସେନ୍ସ ନାହିଁ ଦୁଇ ଜଣ ଜାଗାର। ସେପଟେ ନନା ବୋଉ ବି ହାଲିଆ ହେଇଗଲେଣି, ସେମାନେ ବି ଚାଲି ପାରୁନାହାନ୍ତି। ଗାଡ଼ି ଦେଖିଲ ମାମା, ଗାଡ଼ି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ନନା ବର୍ତ୍ତମାନ ଶୋଇପଡ଼ିଲେଣି। ବୋଉ ତ ଫୋନ୍ରେ ଟିକେ ବିଜି ଅଛି। ତାକୁ କୁହା ବି ଯାଇଛି ଯେ ତୁ ଫୋନ୍ କାଟନା, ଯେତିକି ପାରୁଛୁ ସେତିକି ସମୟ କଥା ଟାଇମ୍ ସ୍ପେଣ୍ଡ କରେ, କମ୍ ସେ କମ୍ ଟାଇମ୍ ପାସ୍ ହେଇଯିବ। ସବୁଠୁ ଦୁଃଖର କଥା, ଆୟୁଷର ପେଟ ଠିକ୍ ନାହିଁ, ତ ବାରମ୍ବାର ଟଏଲେଟ୍ ହେଉଛି। ତ କେମିତି ମୋ ଆୟୁଷି ମାମାର ମୁହଁ ଛୋଟ ହେଇଗଲାଣି, କେମିତି ଦେଖାଯାଉଛି ଦେଖନ୍ତୁ, ଦେଖିଲେ ବହୁତ ଦୁଃଖ ଲାଗୁଛି। ତ ବୋଉ କଥା ହେବାରେ ବ୍ୟସ୍ତ ଅଛି, ଏଠି ଆୟୁଷ ଶୋଇଛି, ପାଣ୍ଡିଙ୍କର ବି ପେଟ କାଟୁଛି। ତ ଅଧରାତିରେ କ'ଣ କରିବୁ, ସବୁଠୁ ଟେନସନ୍। ଅବଶ୍ୟ ଆମ ପାଖରେ ଅଛି ପେଟ କଟା ଟାବଲେଟ୍, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ପାଣ୍ଡି ପ୍ରେଗନେଣ୍ଟ ଅଛନ୍ତି, ତ ଆମେ ପେଟ କଟା ଟାବଲେଟ୍ ବି ଏମିତିରେ ବି ସଡ଼ନ୍ ଦେଇପାରୁନୁ। ତ ବହୁତ କଷ୍ଟର ସହିତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ସବୁଠୁ ତ ମୋର ବଡ଼ ଭୁଲ ଯେ ମୁଁ ଏ ଟାଇମ୍ରେ ପ୍ଲାନିଂ କରିକି ଏମାନଙ୍କୁ ବୁଲେଇବାକୁ ଧରି ଆଇଛି। ଯେହେତୁ 3-4 ମାସ ଚାଲିଛି, ତ ଏ ଟାଇମ୍ରେ ମୋତେ ଆଣିବାର ହିଁ ନଥିଲା, ତ ଆଣିଛି ହେରି। ଦେଖନ୍ତୁ, ବୋଉ ଏବେ ଫୋନ୍ ବି କାଟି ପାରୁନି। ସେପଟୁ ଫୋନ୍ ନନାଙ୍କୁ ପୁଣି ଉଠେଇଦେଲା ଫୋନ୍ କାଟିବାକୁ। ଆୟୁଷି କ'ଣ ଏବେ ସଡ଼ନ୍ ଟ୍ରେନ୍ ଯିବ ସାଉଣ୍ଡରେ ଆୟୁଷି ବି ଡରି ଯାଉଛି, ଡରିକିରି ଉଠି ପଡ଼ୁଛି। ଦେଖନ୍ତୁ, ଟ୍ରେନ୍ ଆସିଲା, ଆୟୁଷି ଡରିଗଲା। କେମିତି ଡରନା, ଡରନା। ତ।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ବଡ଼ ଷ୍ଟେସନ। ସେପଟେ ବି କେତେ ଲୋକ ଶୋଇଛନ୍ତି, ଏପଟେ ବି କେତେ ଲୋକ ଶୋଇଛନ୍ତି। ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ରେଷ୍ଟିଂରେ ଅଛନ୍ତି, ଟ୍ରେନ୍ ପାଇଁ ରେଷ୍ଟ କରୁଛନ୍ତି। ଦେଖନ୍ତୁ, ମୁଁ କହିଥିଲି ନା, ଆଇସି ଟ୍ରେନ୍ ଆବାଜ ଶୁଣିଲେ ପୁରା ଛାନିଆ ହେଇଯାଉଛି। କେତେ ଲୋକ ଏପଟେ ବି କେତେ ଲୋକ ରେଷ୍ଟ ନେଉଛନ୍ତି, ଏପଟେ ବି କେତେ ଲୋକ ୱେଟିଂ କରୁଛନ୍ତି। ୱେଟିଂ ହଲ୍ ହିଁ ନାହିଁ, ପ୍ରବଳ ଲୋକ ୱେଟିଂ କରୁଛନ୍ତି ପ୍ଲାଟଫର୍ମରେ, ଆପଣମାନେ ଦେଖିପାରୁଥିବେ। ଟ୍ରେନ୍ ତ ଆମର ଅଛି ହାପା ସୁପରଫାଷ୍ଟ ଏକ୍ସପ୍ରେସ୍ ଅଛି। ତ ବର୍ତ୍ତମାନ ତ ସେ ପଞ୍ଜାବରେ ଅଛି। ଆଶା କରୁଛି ତ କିଛି ଟାଇମ୍ ମେକଅପ୍ କରିଦେବ ରାତି ଟାଇମ୍ଟା। ଦେଖିବା କ'ଣ ହେଉଛି ସକାଳ ସୁଦ୍ଧା ଟ୍ରେନ୍ କେତେବେଳେ ପହଞ୍ଚୁଛି, କ'ଣ ହେଉଛି। ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ସବୁଠୁ ପ୍ରୋବ୍ଲେମ୍ ହେଉଛି, ମୁଁ ଏବେ କ'ଣ କରିବି? ପାଣିରେ ପେଟ କାଟୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ପାଣି ପିଆଉଛି, ORS ବି ଦେଉଛି, ବାକି ମୋ ପାଖରେ ଅପସନ୍ ବି ନାହିଁ। ଦେଖନ୍ତୁ, ରାତି ଘଣ୍ଟା ହେଲାଣି, ତଥାପି ଲୋକ କେତେ ଲୋକ ଜମା ହେଇକି ଅଛନ୍ତି। କେତେ ଲୋକ ବର୍ତ୍ତମାନ ୱେଟିଂ, କେତେ ଲୋକ ୱେଟ୍ ବି କରୁଛନ୍ତି। ବାପରେ, ଏତେ ଲୋକ କେମିତି ଚଢ଼ିବ? ବାପରେ, ଦେଖିପାରୁଥିବେ ସାଙ୍ଗମାନେ, କେମିତି ଟ୍ରେନରେ ବି ଡୋର୍ ସାଇଡ଼ରେ ବି ସବୁ ଜିନିଷ ଏପଟ ସେପଟ ରଖିଦେଉଛନ୍ତି ସିଟ୍ ପାଇଁ ବୋଲି। ଦେଖ ଦେଖ, ଏ ଭାଇକି ଦେଖ, ଏ ଭାଇକି ଦେଖ, କୋଉଠି ଚଢ଼ୁଛନ୍ତି। ଦେଖ ଦେଖ ଦେଖ, ବାପରେ! ଏଠି ନନା, ବୋଉ, ଆୟୁଷୀ, ତା ମାମା ବି ନିଦରେ ଶୋଇପଡ଼ିଲେଣି। ହାଲିଆ ହେଇକି ପେଟ କାଟୁଥିଲା, ତ ଟିକେ ରେଷ୍ଟ କରୁଛନ୍ତି। ଦେଖିବା, ମୁଁ ବର୍ତ୍ତମାନ ମୁଁ ପୁରା ବସିଛି, ତ ଟ୍ରେନ୍ ଆସିବା ଟାଇମ୍ ହେଲେ ଉଠେଇବି ସମସ୍ତଙ୍କୁ। ତ ରେଷ୍ଟ କରିବାକୁ ଏମାନଙ୍କୁ ମୁଁ ଛାଡ଼ି ଦେଇଛି, କିଛି ଉପାୟ ନାହିଁ। ୱେଟିଂ ହଲ୍ ବି ନାହିଁ, ତ ଯାହା ଥିଲା କପଡ଼ା ତଳେ ଲଗେଇକି ଶୋଇପଡ଼ିଛନ୍ତି। ଆଇସି ମାମା। ପାହାନ୍ତିଆ 4ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନ୍ ଆଇନି। ବର୍ଷା ଏତେ ଜୋରସେ ବର୍ଷା ହେଉଛି, ବସିବା ଜାଗା ବି ତିନ୍ତିଗଲାଣି। 5 ଘଣ୍ଟା ଲେଟ୍ ହେଇଗଲାଣି ଟ୍ରେନ୍।
ମାନେ ଟ୍ରେନ୍ 7-8 ଘଣ୍ଟା ଲେଟ୍ ଅଛି। ତ ଯେଉଁ ରୁଟ୍ରେ ଯିବା କଥା ନାହିଁ, ରୁଟ୍ ବି ଚେଞ୍ଜ କରିସାରିଲାଣି। ଯେଉଁ ରୁଟ୍ରେ ଯିବା କଥା ସେ ରୁଟ୍ରେ ବର୍ଷା ଯୋଗୁଁ ପାଣି ଭରି ହେଇଯାଇଛି। ତ ଏବେ ଅଲଗା ରୁଟ୍ରେ ଅଛି, ତ ବହୁତ ଟାଇମ୍ ଲାଗିବ ଯିବା ପାଇଁ। 6-7 ଘଣ୍ଟା ଅଲରେଡ଼ି ଲେଟ୍ ହେଇସାରିଲାଣି। ଦେଖିବା କେତେ ଟାଇମ୍। ଏଠି ପାଣ୍ଡି ବି ପୁରା ବୋରିଂ ହେଇଗଲେଣି ବସି ବସି, କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ ଖାଲି ପଚାରୁଛନ୍ତି। ପାଟିରୁ ବାହାରିଲେ ବୁଲୁଛି, ଆଉ କୁଆଡ଼େ ଯିବି? ବୋଉ ପାଖକୁ ଯାଇଥିଲି। ହଁ, ଲେଟ୍ ହେଲାଣି, ଦେଖ କେତେ ଟ୍ରେନ୍ ଲେଟ୍ ଅଛି। କ'ଣ ହେଲା? ଆଉ ଦେଖିବା, ଦେଖେ ରେଲ ପଟରି ଉପରେ ପାଣି କେତେ ଅଛି। କୁଆଡ଼େ ଟ୍ରେନ୍ ଯିବ କହ। ओ my God, पटरी नहीं दिख रहा है। स्टेशन में रेल पटरी का ऊपर पूरा पानी।
यहाँ देखो कैसे गाड़ी जाए।
स्टेशन में तो बहुत पानी है, इसमें कहाँ से जाएगी? ଆପଣମାନେ ଦେଖିପାରୁଥିବେ ରେଲୱେ ଷ୍ଟେସନରେ କେତେ ପାଣି ଅଛି। ଟ୍ରାକ୍ ଉପରେ ପୁରା ପାଣି ଭରି ହେଇକି ଅଛି, ଟ୍ରେନ୍ ବି ପାସ୍ ହେଇପାରୁନି। पूरा पानी के ऊपर ही चलना।
पानी में ट्रेन चल रही है।
पूरा पानी भरा हुआ है ना।
मैंने बोला हमारी चल रही है कि उसकी चल रही है?
पानी भी देखो, कंटिन्यू फ्लो चल रहा है इस तरफ। Oh my। ପୁରା ଟ୍ରେନ୍ ପଟରି ଚକ ଉପରକୁ ପାଣି ପଳାଇଲାଣି। କୁଆଡ଼େ ଟ୍ରେନ୍ ଚାଲିବା? ସେଇ ଯୋଉ ଟ୍ରେନ୍ ଛିଡ଼ା ହେଇଛି। ଦେଖିଲୁ ମା, କେତେ ପାଣି, ଦେଖେ ଦେଖେ। ଦେଖିଲୁ, ଦେଖେ କୋକୋ, କେତେ ପାଣି ଭରିଗଲାଣି ଟ୍ରେନ୍ ଉପରେ ଦେଖେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେତେ ଆଗକୁ ଯାଉଛି ଟ୍ରେନ୍ରେ କେତେ ପାଣି, ଚକା ଭରି ହେଇକିରି ଅଛି ପାଣି। ଏମିତିରେ ଟ୍ରେନ୍ କେତେ ସ୍ପିଡ଼ ଯିବ? ଅଲରେଡ଼ି 7 ଘଣ୍ଟା ଲେଟ୍ ହେଇସାରିଲାଣି। ଦେଖ କୋକୋ, ଦେଖ କେତେ ପାଣି। ରେଲୱେ ପଟରି ଉପରେ ପୁରା ପାଣି ଅଛି।
रात को 9 बजे की थी दिल्ली से। रात को समझो 9 बजे आती और रात को चलिए 3:30 बजे अभी हमने मोनी वाली रेलवे ट्रैक में पानी है।
नदी बह रही है पूरा रेल पटरी में। ଇଏ ଆପଣମାନେ ଦେଖିପାରୁଥିବେ, ପୁରା ପଟରି ଫଟରି ବୁଡ଼ିକିରି ତା ଉପରେ ପୁରା ନଦୀ ପରିକା କେମିତି ପାଣି ଯାଉଛି। ତ ସେଥିପାଇଁ ଟ୍ରେନ୍ ବି ଆଗକୁ ବଢ଼ି ପାରୁନି, ବହୁତ ସ୍ଲୋରେ ପାସ୍ କରୁଛି। ଆମ ଟ୍ରେନ୍ଟି ବର୍ତ୍ତମାନ ରୁଟ୍ ଡାଇଭର୍ଟ କଲା ପରେ ବି 7 ଘଣ୍ଟା ଲେଟ୍ ହେଇଗଲାଣି ବର୍ଷା ଯୋଗୁଁ।
इतनी पानी में कैसे?
अरे, पानी में वो मोड़ नहीं पाते, बदल नहीं पाते, पटरी नहीं बदल पाते।
ବର୍ତ୍ତମାନ ଟାଇମ୍ 8ଟା ହେଇଗଲାଣି, ଏବେ ପର୍ଯ୍ୟନ୍ତ ଟ୍ରେନ୍ ପହଞ୍ଚିନି ଆହୁରି। ନନା, ବୋଉ, ଭାଇ ସମସ୍ତେ ବୋରିଂ। ଆୟୁଷ ମାମା ଶୋଇପଡ଼ିଲେଣି। ବର୍ତ୍ତମାନ ମାନେ ବେଶୀ ଲେଟ୍ ହେଇଗଲାଣି, 8 ଘଣ୍ଟାରୁ ଅଧିକ ଲେଟ୍ ହେଇଗଲାଣି ଟ୍ରେନ୍। ଏତେ ବୋରିଂ କ'ଣ କାହାକୁ ଦୋଷ ଦେଇପାରିବାନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରା ଭିଡ଼ିଓଟିରେ କି ରେଲ ପଟରି ଉପରେ ବି ପାଣି ଯାଉଛି, ତ ଟ୍ରେନ୍କୁ ବି ଲାଇନ୍ କ୍ଲିୟରେନ୍ସ ମିଳୁନି ଯିବା ପାଇଁ। ସମସ୍ତେ ବୋରିଂ ହେଇଗଲେଣି, ଦେଖିପାରୁଥିବେ ଆପଣ। ପହଞ୍ଚିଲା ବେଳେ ଘରକୁ କେତେଟା ହେବ? 9ଟା 10ଟା ହେଇଯିବ ବୋଧେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଅହମ୍ମଦାବାଦ ରେଲୱେ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ, ପୁରା 9ଟା ହେଇଗଲା ପହଞ୍ଚିବା ପାଇଁ। ପୁରା ବୋରିଂ। ଏଠୁ ରୁମ୍କୁ ଯିବାକୁ ବି ଘଣ୍ଟାଟେ ଲାଗିବ। ବୋଉ ବି ସେଠି ଛିଡ଼ା ହେଇଛି, ନନା ବି ଛିଡ଼ା ହେଇଛନ୍ତି, ସମସ୍ତେ ପୁରା ବୋରିଂ ହେଇଗଲେଣି। ଚାଲ। ହଁ।
ପୁରା ଚୁପଚାପ ଅଛି, ପୁରା ଅଲଗା ହେଇଗଲାଣି।
ସମସ୍ତଙ୍କର କଲର୍ ଚେଞ୍ଜ ହେଇଗଲାଣି ଷ୍ଟେସନରେ। ନନା ବୋଉ ବି ପୁରା ହାଲିଆ ହେଇଗଲେଣି।
ଡର ଲାଗୁଛି।
କାହା ମାମା, ଟାଟା କରିଦିଅ। Happy journey.